ତପସ୍ୱିନୀ ଦାସ ଆଉ ସୁମିତ ସାହୁଙ୍କର ବିବାଦ ଥମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 10 ତାରିଖଠାରୁ ଫେରାର ହେବା ପରେ ଏହି ଘଟଣା ନୂଆ ମୋଡ଼ ନେଇଥିଲା। ତେବେ ସୁମିତ ବାଲିସିରାରେ ରହି ଘରଭଡ଼ା ଖୋଜୁଛନ୍ତି ବୋଲି ତାଙ୍କ ଓକିଲ ଗଣମାଧ୍ୟମକୁ ସଫେଇ ଦେଇଥିଲେ। ଆଉ ଏହାପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିବା ତପସ୍ୱିନୀ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପରେ ସୁମିତ 4 ଦିନ ଛୁଟି ନେଇ ଚାଲିଯାଇଥିବା ଜଣାପଡ଼ିଥିଲା। ଆଉ ପୂର୍ବରୁ କୋର୍ଟ ସୁମିତ ଆଉ ତପସ୍ୱିନୀଙ୍କୁ 7 ଦିନ ପାଇଁ ଏକାଠି ରହିବାକୁ ନିର୍ଦ୍ଦେଶ ଦେବା ପରେ ଦୁହେଁ ଏକାଠି ରହିଥିଲେ ସୋମବାର ବା ଏହାପରେ ଗତ 9 ତାରିଖରେ କୋର୍ଟରେ ସୁମିତଙ୍କର ପକ୍ଷ ରଖିବାର ଥିଲା। ମାତ୍ର ତାଙ୍କ ଓକିଲ ଆଉ 7 ଦିନ ସମୟ ମାଗିବାରୁ କୋର୍ଟ ତାଙ୍କୁ ସେନେଇ ଅନୁମତି ଦେଇଥିଲେ। ହେଲେ ଏହାପରେ ହଠାତ୍ 10 ତାରିଖ ଦିନ ସୁରକ୍ଷା ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲେ ସୁମିତ। ତପସ୍ୱିନୀ ଏକାଧିକ ଭିଡିଓ ମାଧ୍ୟମରେ ସୁମିତଙ୍କ ନିଖୋଜ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ଏପରିକି କେହି ତପସ୍ୱିନୀଙ୍କୁ ସାହାଯ୍ୟ କରୁନଥିବା ସେ ଅଭିଯୋଗ କରିଥିଲେ। ଆଉ ତପସ୍ୱିନୀଙ୍କର ଦାୟିତ୍ୱ ନେବାକୁ କୋର୍ଟ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲା ବେଳେ ତାହାକୁ ଅବମାନନା କରି ଫେରାର ହୋଇଯାଇଥିବା ତପସ୍ୱିନୀ କହିଥିଲେ। ଆଉ ଏଠାରେ ପ୍ରଶ୍ନ ଉଠୁଛି, ସୁମିତଙ୍କର ଏହି ନୀରବତା କ'ଣ ପାଇଁ? କ'ଣ ରହିଛି ତାଙ୍କର ମାନସିକ ସ୍ଥିତି? ପେଶାରେ ଜଣେ ଡାକ୍ତର ସୁମିତ ରୋଗୀଙ୍କର ସମସ୍ୟା ଯେଭଳି ବୁଝନ୍ତି, ଅନୁରୂପ ଭାବେ ନିଜ ଜୀବନର ରୋଗ ବିଷୟରେ କେବେ ସମାଜକୁ କହିବେ? ଫ୍ୟାମିଲି କୋର୍ଟରେ ସୁମିତଙ୍କ ପକ୍ଷରୁ ଆଗତ କରାଯାଇଥିବା ଡିଭୋର୍ସ କେସ୍ର କାଉନସେଲିଂ ପାଇଁ ତପସ୍ୱିନୀ ହାଜର ହେଲେ। କିନ୍ତୁ ସୁମିତ ଅବମାନନା କରି ଏସ୍ଡିଜେଏମ୍ କୋର୍ଟରେ ଏନେଇ ଆସିଲେ ନାହିଁ। ତେଣୁ କେସ୍କୁ ଦିଆଯାଇଛି ଆସନ୍ତା 17 ତାରିଖ ଦିନ। ସୁମିତଙ୍କ ଓକିଲ ଏହାର ଜବାବ କ'ଣ ରଖୁଛନ୍ତି ତାହା ଆସନ୍ତା 17 ତାରିଖରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁମିତଙ୍କର ଏହି ନୀରବତା ଝଡ଼ର ପୂର୍ବବର୍ତ୍ତୀ ଲକ୍ଷଣ ଭଳି ଲାଗୁଛି। କାହିଁକି ତପସ୍ୱିନୀଙ୍କଠାରୁ ଦୂରେଇ ରହୁଛନ୍ତି ସୁମିତ? କାହିଁକି ଚୁପଚାପ? କାହିଁକି କିଛି ବି କହୁନାହାନ୍ତି? ତେଣୁ ଏହା କେଉଁ ମୋଡ଼ ନେବ ତାହା କେହି ବି କହିପାରୁନାହାନ୍ତି।